କାଲି ଗଣେଶ ଚତୁର୍ଥୀ। ଅଦରକାରୀ ଖବରକାଗଜରେ ପ୍ରଭୁ ଗଜାନନଙ୍କ ମୂର୍ତ୍ତି, ମଇଦା ଅଠା ଏବଂ ରଙ୍ଗ ବ୍ୟବହାର କରି ଏହି ମୂର୍ତ୍ତି ତିଆରି କରିଛନ୍ତି ପୁରୀ ଦତ୍ତ ତୋଟା ଲେନ୍ର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ। ମୂର୍ତ୍ତିର ଉଚ୍ଚତା ପ୍ରାୟ 1 ଫୁଟ 5 ଇଞ୍ଚ। ଏହି ମୂର୍ତ୍ତି ତିଆରି ପାଇଁ ତାଙ୍କୁ ପ୍ରାୟ 2 ଦିନ ସମୟ ଲାଗିଥିଲା। କରୋନା ମହାମାରୀ ସାରା ବିଶ୍ୱରୁ ଦୂର କରି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେବା ପାଇଁ ଯୁବଶିଳ୍ପୀ ମାନସ ଦାସ ଏହି କଳାକୃତି ମାଧ୍ୟମରେ ପ୍ରାର୍ଥନା କରିଛନ୍ତି।
ଏଇ ଆର୍ଟକୁ କରିବା ପାଇଁ ମୋତେ 48 ଘଣ୍ଟା ସମୟ ଲାଗିଥିଲା। ଏଇ ଆର୍ଟରେ ନର୍ମାଲି ଆମେ ପ୍ଲାଷ୍ଟିକ୍ ବୋତଲ, ୱେଷ୍ଟ ନ୍ୟୁଜ୍ ପେପର୍ ଏବଂ ଅଟା ଆଉ ମଇଦାକୁ ମିଶାଇକିନି ଏଇ ଆର୍ଟଟି ମୁଁ କରିଛି। ଏ ଆର୍ଟ କରିବାର ମୋର ଗୋଟିଏ ହେଲା କାରଣ ଯେ ଏବେ ଓଡ଼ିଶା ସରକାର ଆମର ଯେଉଁ ଏତକ କୋଭିଡ଼ ପାଇଁକା ଯେଉଁତକ ନିୟମ କରିଛନ୍ତି, ନିୟମ ଯାହା କରିଛନ୍ତି, ଆମେ ସେୟାକୁ ମାନିକିନି ରହିବା, ଯାହାଦ୍ୱାରା କି ଏଇ କୋରୋନା ଯେଉଁ ଏବେ ଯେଉଁ ଏଇ ଗୋଟେ ବହୁ ମାତ୍ରାରେ ଏବେ ଯେଉଁ ବ୍ୟାପୁଛି, ସେଇଟା ଆଉ ହେବ ନାହିଁ। ଆଉ ଆମେ ଘରେ ରହିକି ନିଜେ ଜଗନ୍ନାଥଙ୍କୁ ଡାକିବା ଓ ଗଣେଶଙ୍କୁ ଡାକିବା ଯେ ନାଇଁ, ଏଇଭଳିଆ ଯେଉଁ ସିଚୁଏସନ୍ ଆମର ସମସ୍ତଙ୍କର ଆସିକି ପହଞ୍ଚିଛି, ବହୁତ ଶୀଘ୍ର ସରିଯାଉ, ଯାହାଦ୍ୱାରା ଆମେ ସମସ୍ତେ ଯେଉଁଭଳିଆ ଆଗରୁ ଯେଉଁଭଳିଆ ଲାଇଫ୍ ବଞ୍ଚୁଥିଲେ, ଯେଉଁଭଳିଆ ଜୀବନ ଆମେ ବଞ୍ଚୁଥିଲେ, ସେଇଭଳିଆ ଜୀବନ ଆମେ ବଞ୍ଚିବା।